କାବ୍ୟା ଆତ୍ମରକ୍ଷା ପାଇଁ ରଘୁକୁ ମାରିଛି, ତେଣୁ କାବ୍ୟାକୁ ଦଣ୍ଡ ହେବନି। ସୁରଜ
ଭାଇ,
ତୁ ଇମିଡ଼ିଏଟ୍ ପିୟୁଷ ସାଙ୍ଗରେ ଯାଇ କାବ୍ୟାର ବେଲ୍ କରା। ମୁଁ କମିଶନର ସିଂହ ସହିତ କଥା ହେଉଛି। ଆରେ ସିଏ ମୋର ସ୍କୁଲ ବେଳର ସାଙ୍ଗ, ଦେଖିବା କ'ଣ ହେଇପାରୁଛି।
ମୁଁ ବି ପିୟୁଷ ସହିତ ଯାଉଛି।
କେଦାର, ତମେ ଗୌରୀର କେୟାର ନିଅ।
ମୁଁ ଯାଉଛି ଆପଣଙ୍କ ସାଙ୍ଗରେ।
ମୁଁ କେଦାର ବାବୁ ଆଉ ଗୌରୀ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନେବାକୁ ଆସିଛି।
ଏବେ ବି ସେ ସକ୍ ଭିତରେ ଅଛି, କଥା ବି କହିପାରୁନି, ତା ସେନ୍ସ ନାହିଁ। କାଲି ପର୍ଯ୍ୟନ୍ତ ଆଟଲିଷ୍ଟ ୱେଟ୍ କରନ୍ତୁ।
ଠିକ୍ ଅଛି, ଆମେ କେଦାର ବାବୁଙ୍କ ଷ୍ଟେଟମେଣ୍ଟ ନେବୁ।
ମୁଁ ପୋଲିସ ଷ୍ଟେସନ ହିଁ ଯାଉଛି। ଯାହା ବି ହେଇଛି ସେଥିରେ କାବ୍ୟାଙ୍କର କିଛି ବି ଦୋଷ ନାହିଁ। ଆପଣ ଚାଲନ୍ତୁ, ସେଇଠି ମୁଁ ଷ୍ଟେଟମେଣ୍ଟ ଦେବି।
ଇଏ କ'ଣ, କବାଟରେ ତାଲା ପକେଇ ସ୍ୱପ୍ନା କୁଆଡ଼େ ଚାଲିଗଲା?
ସେ ବୋଧେ କିଛି ସଉଦାପତ୍ର କି ପନିପରିବା ଆଣିବାକୁ ଯାଇଥିବେ। ସେ କୁଆଡ଼େ ବି ଗଲେ ପଡ଼ୋଶୀଙ୍କ ଘରେ ଚାବି ଦେଇକି ଯାଆନ୍ତି। ରୁହ, ମୁଁ ଦେଖୁଛି। ଆଶ୍ଚର୍ଯ୍ୟ କଥା ଜଗୁ ଭାଇ, ତାଙ୍କ ଘରେ ସ୍ୱପ୍ନ ଚାବି ଦେଇକି ଯାଇନି। ମୁଁ ଭାବୁଛି ଆମେ କିଛି ସମୟ ଏଠି ଅପେକ୍ଷା କରିବାଟା ଭଲ ହବ।
ସ୍ୱପ୍ନା ଆଉ ରଘୁ ମରିଯିବା ଖବର ପାଇନି ତ? ବିଷୟଟା ଭାଙ୍ଗି ପଡ଼ିଥିବ।
କେଡ଼େ ବଡ଼ କଥା ହେଇଗଲା କହିଲ। ରଘୁ ମରିଗଲା ନା? ବିଚାରୀ ସପନା କହୁଥିଲା, ସେ ଟିଭିରେ ଦେଖିଲା, କାନ୍ଦି କାନ୍ଦି ଏଠୁ ଚାଲିଗଲା।
ମାଉସୀ, ସ୍ୱପ୍ନା କୁଆଡ଼େ ଗଲା କିଛି କହିକି ଯାଇଛି କି?
ନା, କିଛି କହିଲାନି ତ। ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିଲା ବିଚାରୀ। ଗୋଟେ ବଡ଼ ବେଗ୍ ଧରିଗଲା, ଖାଲି କହିଲା ସେ ଏଠିକି ଆସିବ କି ନାହିଁ ଜଣା ନାହିଁ।
ଜଗୁ ଭାଇ, ଜଲ୍ଦି ଚାଲ, ଆମକୁ ସ୍ୱପ୍ନକୁ ଖୋଜିବାକୁ ପଡ଼ିବ। ଶୀଘ୍ର ଚାଲ ଭାଇ, ସମୟ ନାହିଁ ଆଉ, ଚାଲ।
ପୃଥ୍ୱୀ ବାବୁ, ଇଏ ତ ଗୋଟେ ଦିନ ଭିତରେ ଆହୁରି ଦୁର୍ବଳ ହେଇଯାଇଛନ୍ତି।
ଡକ୍ଟର, ଘଟଣା ସେମିତି ହେଇଛି ନା? ତାରି ସାମ୍ନାରେ ତାକୁ ପିଛା କରୁଥିବା ଗୁଣ୍ଡା ଦେହରେ ଗୁଳି ବାଜିଛି। ବୋଧହୁଏ ସେଇ ଲୋକ ଥିଲା ଯିଏକି ସେ ବମ୍।
ଆରେ ଡକ୍ଟର କ'ଣ କହୁଛନ୍ତି ଟିକେ ଶୁଣି ସାର।
ଦେଖନ୍ତୁ ପୃଥ୍ୱୀ ବାବୁ, ଟେଷ୍ଟ ରିଜଲ୍ଟ ଯେଉଁ ପର୍ଯ୍ୟନ୍ତ ଆସିନାହିଁ ଫିଜିକାଲି କ'ଣ ପ୍ରୋବ୍ଲେମ୍ ହେଇଛି କିଛି ବି କହିହେବନି। ତେଣୁ ମେଡ଼ିସିନର କୋର୍ସ କ'ଣ ହେବ ମୁଁ ପ୍ରେସକ୍ରାଇବ୍ କରିପାରିବିନି। କିନ୍ତୁ ମୋତେ ଲାଗୁଛି ସେ ବହୁତ ସକ୍ ଭିତରେ ଅଛନ୍ତି। ମୁଁ ସଜେଷ୍ଟ କରିବି ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଆଡ଼ମିଟ୍ କରାନ୍ତୁ। ଆଉ ଯେଉଁ ଟେଷ୍ଟ ଲେଖିଛି ସେଗୁଡ଼ା କରିନିଅନ୍ତୁ। ତା ଭିତରେ ମୁଁ ମୋର ଅନ୍ୟ ପେସେଣ୍ଟକୁ ଚେକ୍ କରି ଆସୁଛି।
ଆମେ କ'ଣ କରିବା?
ତୁ ଆଗ ସୁରଜକୁ ଫୋନ୍ କର, ତାକୁ ପଚାର ସେମାନେ କେତେବେଳେ ସୁଦ୍ଧା ଆସି ଘରେ ପହଞ୍ଚି ପାରିବେ। ତାପରେ ଆମ୍ବୁଲାନ୍ସ ଡାକ। ଚାଲ।
ଏମିତି କ'ଣ ହେଲା ତୁମର? ପ୍ଲିଜ୍ ଜଲ୍ଦି ତମେ ଠିକ୍ ହେଇଯାଅ। ଗୌରୀ, ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତୁମର ଏ ଅବସ୍ଥା ଦେଖି ମତେ ବହୁତ କଷ୍ଟ ହଉଛି। ଗୌରୀ, ଆରେ ତମେ ଏମିତି ଚୁପ୍ ହେଇ ଚାହିଁଛ କ'ଣ? କିଛି ତ କୁହ, ଆରେ ଇଶାରା ତ କର। ଶିବାନୀ, ଗୌରୀ କ'ଣ ପାଇଁ କଥା କହୁନାହାନ୍ତି?
ପିଇସିମା, ପିଇସିମା, ଦେଖନ୍ତୁ ଦେଖନ୍ତୁ, ସେ ହାତ ହଲଉଛନ୍ତି, ସେ ଇସାରା କରୁଛନ୍ତି ଗୋଟେ କ'ଣ, ହେଲେ କହିପାରୁନାହାନ୍ତି। କ'ଣ କରାଯିବ କେଜାଣି? ମୁଁ ତ କାହିଁ କିଛି ବି ବୁଝିପାରୁନି। ଆପଣ ବୁଝିପାରୁଛନ୍ତି କି? ନାଇଁ, ଆପଣ ବି ତ ବୁଝିପାରୁନଥିବେ। ଆଉ କ'ଣ ଗୋଟେ କିନ୍ତୁ ଇସାରା କରୁଛନ୍ତି, ଦେଖୁନାହାନ୍ତି।
ହଁ ପରା।
ସେ କିଛି କହୁନାହାନ୍ତି କ'ଣ ପାଇଁ? ଶିବାନୀ, ତାଙ୍କର କିଛି ହେଇଗଲେ ବଞ୍ଚିବା କଷ୍ଟ ହେଇଯିବ ଶିବାନୀ। ଏ ଗୌରୀ,
ଭାଇ, ତମେ ଏମିତି ହୁଅନି, ଭାଉଜଙ୍କର କିଛି ବି ହବନି, ଭାଉଜ ଏକଦମ ଠିକ ହେଇଯିବେ। ଭାଉଜ, କିଛି କହିବା ପାଇଁ ଚାହୁଁଛ? ହଁ ଭାଉଜ, କୁହ, କ'ଣ କହିବା ପାଇଁ ଚାହୁଁଛ? ହଁ ଭାଉଜ, କୁହ।
ଆରେ ମା, କିଛି ଲେଖିବୁ? ଲେଖିବା ପାଇଁ ତତେ କାଗଜ କଲମ ଦେବି।
ହଁ ଭାଉଜ, ଆମେ ସମସ୍ତେ ଅଛୁ, କୁହ ଭାଉଜ, କ'ଣ କହିବା ପାଇଁ ଚାହୁଁଛ?
କାବ୍ୟା ଦିଦିଙ୍କୁ ବେଲ୍ ଲାଗା ହେଇଗଲା, ସେ ଆସିଗଲେଣି।
ଶୁଣ, ତମେ ଜମା ଷ୍ଟ୍ରେସ୍ ନିଅନି। ଦିଅ। ଆମ୍ବୁଲାନ୍ସ ଆସିକି ପହଞ୍ଚିଗଲାଣି, ତମକୁ ନେଇକି ମୁଁ ହସ୍ପିଟାଲ ଯିବି। ଶୁଣ, ତମେ ଆଡମିଟ୍ ହବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତମେ ବ୍ୟସ୍ତ ହୁଅନି, ତମେ ଚୁପଚାପ ଶୋଇପଡ଼, ଦେଖିବ ଭଲ ଲାଗିବ।
ମାରେ, ତୋତେ କ୍ଷମା କରିଦେ। ମୁଁ ତୋତେ ବହୁତ ଖରାପ ଭାବିଥିଲି, ଆଉ ସେଇଟା ମୋର ବଡ଼ ଭୁଲ ଥିଲା।
Thanks Kavya, ତମେ ଗୌରୀଙ୍କର ଏତେ ସେବା କଲ, ଗୌରୀଙ୍କର ପାଖେ ପାଖେ ରହିଲ। ମୁଁ ଭାବିଲି ଏଥିରେ ତମର କିଛି ଚାଲ ଅଛି, କିନ୍ତୁ ନା, ତମେ ଗୌରୀଙ୍କୁ ରକ୍ଷା କରୁଥିଲ। ମୋ ଧାରଣା ତମ ପ୍ରତି କେତେ ଭୁଲ ଥିଲା। ଆଉ ପୋଲିସ ତମକୁ ବେଲ୍ ଦେଲା, ସେଥିପାଇଁ I am so happy.
ଆରେ, ପୋଲିସ କେମିତି ବେଲ୍ ଦେଇନଥାନ୍ତା? ଏ ଗୋଟେ ବଡ଼ ଗୁଣ୍ଡାକୁ ମାରିଛନ୍ତି। ଏବେ କୋର୍ଟରେ ଖାଲି କେସ୍ ଚାଲିବ। ବାକି ପୋଲିସ ଡିପାର୍ଟମେଣ୍ଟ ଆଉ ପବ୍ଲିକ ଆମ ସହିତ ଅଛନ୍ତି, ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ କାବ୍ୟାକୁ ଦଣ୍ଡ ମିଳିବନି।
ହଁ, ଇଭେନ୍ ସୋସିଆଲ ମିଡ଼ିଆରେ ବି କାବ୍ୟାଦି ପୁରା ହିରୋ ବନିଯାଇଛି। ଏମିତିକି ଲୋକମାନେ ବି ମୋ କାବ୍ୟାଦିକୁ ବ୍ରେଭରୀ ଆୱାର୍ଡ଼ ଦେବାକୁ ଦାବି କରୁଛନ୍ତି।
ଆରେ, ଏଥିରେ ଗୋଟେ ବଡ଼ କଥା କ'ଣ ଅଛି? ଗୌରୀ ମୋ ଭଉଣୀ, ତା ପାଇଁ କ'ଣ ଏତିକି ବି କରିନଥାନ୍ତି ମୁଁ?
ତୋ ସାହସକୁ ମାନିବାକୁ ପଡ଼ିବ ମା। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତୁ ଏମିତି କେମିତି କରିପାରିଲୁ?
ମାମା, ଗୌରୀ ବୋମ୍ବ୍ଲାଷ୍ଟରେ ଇଞ୍ଜୁର୍ଡ ହେବା ଦିନରୁ ମୁଁ ଆଲର୍ଟରେ ଥିଲି। ବୁଝିପାରିଲି ଯେ କେହି ନା କେହି ଜଣେ ଆମ ଘର ଉପରେ ନଜର ରଖୁଛି। ତାପରେ ମୋର ମନେ ପଡ଼ିଲା ଯେ ଗୋଟେ ଲୋକ ଗୌରୀର ପିଛା କରୁଥିଲା। ଦେନ୍ ମୁଁ ଗୌରୀର ଆଖପାଖରେ ରହିଲି। ଆଶ୍ଚର୍ଯ୍ୟ କଥା ଡାଡି, ସେ ରଘୁ ବୋମ୍ ବ୍ଲାଷ୍ଟିଂ ଦିନ ଆମରି ଘରେ ଥିଲା। କୋଉ ଖେଇକି ଆସିଥିଲା ନା ପିଇସୀମା?
ଏଠି କାହିଁକି ଠିଆ ହେଇଛ? ରୋଷେଇ କରିବାକୁ ଆସିଛ ନା ବାହାଘର ଦେଖିବାକୁ ଆସିଛ? ସେଇ ଲୋକଟା?
ହଁ ପିଇସୀମା, ସେଇ ଲୋକଟା।
ହଁ, ମୋର ସେ ଲୋକଟା ଉପରେ ମୂଳରୁ ଏକା ସନ୍ଦେହ ଥିଲା। କଣ ପାଇଁ ବୋଲେ ସେଦିନ ସେ ଗୌରୀ ଦିଦି ଖୋଜିବା ପାଇଁ ଏକା ଆଇଥିଲା ବୋଧେ। ହଁ, ହେ, ତମେ ଦି ଜଣଙ୍କୁ ମୁଁ ସେତେବେଳୁ ଆଗା ଦେଖୁଛି, ତମେ ଦି ଜଣ ଯାକ ଇଆଡ଼େ ସିଆଡ଼େ ଆଗା ଉଣ୍ଡୁଛ। ଭାଗ୍ୟ ଭଲ, ଗୌରୀ ଦିଦି ସେଦିନ ଟେଷ୍ଟ ପାଇଁ ଏକା ପଳେଇଥିଲେ।
ତାପରେ ମୁଁ ତା ଉପରେ ନଜର ରଖିଲି। କେଦାର ଗୌରୀକୁ ଟେଷ୍ଟ ପାଇଁ ନେଇକି ଗଲେ ସତ, କିନ୍ତୁ ମୋତେ କାହିଁ ଲାଗୁନଥିଲା ଯେ ଗୌରୀ ସେଫ୍। କାଳେ କିଛି ବିପଦ ଆସିବ, ସେଥିପାଇଁ ମୁଁ ତା ପଛେ ପଛେ ବାହାରି ପଡ଼ିଲି। ଆଉ ତାପରେ ଯାହା ସବୁ ହେଲା ତମେମାନେ ତ ସବୁ ଜାଣିଛ।
ଦେଖିଲ ତ, ତମେ ମୋ ଝିଅକୁ ବେକାରଟାରେ ଖରାପ ଭାବୁଥିଲ ନା? ବିନା କାରଣରେ ତାକୁ ଦୋଷ ଦେଇ ଚାଲିଥିଲ। ଯଦି ଗୋଟେ ଡକାୟତ ଦସ୍ୟୁ ରତ୍ନାକର ଏତେ ଲୋକଙ୍କୁ ମାରି ଏତେ ପାପ କରି ବାଲ୍ମୀକି ହେଇ ରାମାୟଣ ଲେଖିପାରିଲା, ତାହେଲେ ମୋ ଝିଅ କାବ୍ୟା କାହିଁକି ବଦଳି ପାରିବନି?
ମୁଁ ସମସ୍ତଙ୍କ ନଜରରେ ହିରୋ ତ ବନିଗଲି, କିନ୍ତୁ ଗୋଟେ ମୁହୂର୍ତ୍ତରେ ମୁଁ ସମସ୍ତଙ୍କ ନଜରରେ ପୁଣି ସବୁଠୁ ବଡ଼ ଅପରାଧୀ ହେଇଯାଇପାରେ। ଆଉ ଯାହାଙ୍କ ଦ୍ୱାରା ପୁଣି ମୋ ଛବି ବଦଳିଯିବ, ସେମିତି ଦୁଇ ଜଣ ଏବେ ବି ବଞ୍ଚିକି ଅଛନ୍ତି, ଗୌରୀ ଆଉ ଜାଇ। ଜାଇ ତ ମରିନି। କ'ଣ କରିବି? ତୋ ଉପରକୁ ବିପଦ ମାଡ଼ି ଆସୁଛି କାବ୍ୟା, ଟିକେ କେୟାରଫୁଲ୍ ରହ।
ଆମ୍ବୁଲାନ୍ସ ଆସିଗଲା।
ଆମ୍ବୁଲାନ୍ସ? ଆମ୍ବୁଲାନ୍ସ କ'ଣ ପାଇଁ?
ଆରେ, ଗୌରୀ ଦିଦିଙ୍କ ଦେହ ପୁଣି ଆଉଥରେ ଖରାପ ହେଲା ନା କ'ଣ?
ବୋଧ ହୁଏ, ନହେଲେ ଆମ୍ବୁଲାନ୍ସ କ'ଣ ପାଇଁ ଡାକିଥାନ୍ତେ?
ନାଇଁ,
ଗୌରୀ, ଗୌରୀ,
ଏ ଗୌରୀ, ଗୌରୀ,
ଗୌରୀ ଦିଦି, ଦିଦି ଉଠ ନା।
ନା, ଏମିତି ହେଇପାରିବନି। ଆରେ କଣ ପାଇଁ ଏମିତି କାନ୍ଦୁଛ? କାହିଁ କାନ୍ଦୁଛ? ମୋ ଗୌରୀକୁ ଧରି ତମେ ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି ମୋ ଗୌରୀଙ୍କର? ଆରେ କିଛି ହେଇନି, କିଛି ହେଇନି ତାଙ୍କର। ଏଇ ତମେ ଦେଖ, ମୁଁ ତାକୁ ଏବେ ଡାକିବି, ସେଇ ସାଙ୍ଗେ ସାଙ୍ଗେ ଉଠିବେ, ଦେଖ। ଏଇ ଗୌରୀ, ତମେ କିଛି କହୁନ କାହିଁକି? ଆରେ ସେପଟୁ ଆମ୍ବୁଲାନ୍ସ ଆସିଲାଣି, ଆମେ ଯିବା, ମେଡିକାଲ ଯିବା। ଆରେ ତମମାନେ ଚାହିଁଛ କଣ? ଆରେ ଗୌରୀକୁ ଉଠାଅ, ଆରେ ତାକୁ ହସ୍ପିଟାଲ ନେଇକି ଯିବା। ସେପଟେ ଡକ୍ଟର ପୁଣି ୱେଟ୍ କରିଥିବେ, ବହୁତ ଗୁଡ଼େ ଟେଷ୍ଟ ବି ହବାର ଅଛି। ଆଉ ଏଠି ଟାଇମ୍ ୱେଷ୍ଟ କଲେ କଣ ହବ? ଗୌରୀ, ତମେ ରାଗନି, ମୁଁ ରାଗନି, ଭଲ ହେଇଯିବ। ଗୌରୀ, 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 ତମେ କିଛି କହୁନ କାହିଁକି?
ଗୌରୀ ଆଉ ଉଠିବନି କେଦାର, ମୋ ଝିଅ ଆଉ କେବେ ଉଠିବନି।
କଣ କହିଲେ? ଉଠିବେନି ମାନେ? ଆପଣ ଏମିତି କଣ କହୁଛନ୍ତି?
ମୋ ଝିଅ ସବୁଦିନ ପାଇଁ ଆଖି ବୁଜି ଦେଇ ସାରିଛି ରେ କେଦାର।
ଭୁଲ, ଆପଣ ଭୁଲ କହୁଛନ୍ତି ବାବା। ଆଖି ବୁଜୁଛନ୍ତି ମାନେ ସେ ବେହୋସ ହେଇଯାଇଛନ୍ତି ବାବା। ହୋସ ଆସିଲେ ସେ ଆଖି ଖୋଲିବେ।
ନାଇଁ କେଦାର, ନାଇଁ। ଆରେ ଆରେ ଆରେ, କିଏ ତାକୁ ବୁଝାଅ ରେ, ତମେ କିଏ ବୁଝାଅ ଗୌରୀ ଆଉ ନାହିଁ ବୋଲି ତାକୁ ଟିକେ ବୁଝାଅ, କିଏ ବୁଝ।
ଗୌରୀ, ହେ ଗୌରୀ, ଏଇ ଉଠ, ଉଠ ଗୌରୀ, ଉଠ। ଦେଖ, ଦେଖ ନା ବାପା କେମିତି କାନ୍ଦୁଛନ୍ତି, କେମିତି କାନ୍ଦୁଛନ୍ତି ଟିକେ ଦେଖ।
ଭାଇ, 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 ଗୌରୀ ଦିଦି ଆଉ ଏ ଦୁନିଆରେ ନାହାନ୍ତି, ଦିଦି ଆଉ ଏ ଦୁନିଆରେ ନାହାନ୍ତି ଭାଇ। ଏହା ହିଁ ଠିକ, ଏହା ହିଁ ବାସ୍ତବତା, ଆମକୁ ଏଇଟା ମାନିବାକୁ ପଡିବ ଭାଇ।
ତମମାନେ ସବୁ ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମମାନେ ସବୁ। ମୋ ଗୌରୀ କୁଆଡେ ବି ଯାଇପାରିବେନି, କୁଆଡେ ବି ସେ ଯାଇପାରିବେନି। କହିଲା କନା ଦୁନିଆ ଛାଡି ଚାଲିଗଲେ। ଆରେ ମତେ ନ ଜଣେଇକି ସେ କେମିତି ଚାଲିଯିବେ, କେମିତି ଚାଲିଯିବେ ସେ?
ଏ ଗୌରୀ, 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 ଦେଖୁଛ ଏମାନଙ୍କୁ କଣ କହୁଛନ୍ତି? ତମେ ଟିକେ ଉଠିଲ, ଉଠିଲ, ଉଠ, ଉଠ, ଏମାନଙ୍କୁ ସବୁ କହିଦିଅ, କହିଦିଅ ତମେ। ଉଠ, ଉଠ ଗୌରୀ, ଉଠ, ଉଠ।
ଭାଇ, ମାନି ଯାଉନ କାହିଁକି? ବୁଝିବାକୁ ଚେଷ୍ଟା କର, ଆମ ଗୌରୀ ଦିଦି ଆଉ ଏ ଦୁନିଆରେ ନାହାନ୍ତି।
ତୋ ମୁହଁରୁ ଏତେ ଖରାପ କଥା ବାହାରି ପାରୁଛି? ଆରେ ତୁ ପା ତାକୁ ତୋ ଭଉଣୀ ବୋଲି ମାନୁଥିଲୁ, ସେ କଣ ନ କରିଛି ତୋ ପାଇଁ? ନିଜ ଭଉଣୀ କହୁଛୁ ସେ ଚାଲି ଯାଇଛନ୍ତି, ତୁ କଣ ନିଜ ତୁ ଡକ୍ଟର ଭାବୁଛୁ? ଲଗା, କର, ଫୋନ କର, କର, କର।
ଠିକ ଅଛି।
କର।
Hello doctor.
Doctor, ମୋ ଗୌରୀ ଠିକ ଅଛନ୍ତି ନା? ସେ ଶୀଘ୍ର ଭଲ ହେଇଯିବେ ନା? ମୁଁ ତ କହୁଛି ସେ ବେହୋସ ହେଇଯାଇଛନ୍ତି, ଆମେ ତାଙ୍କୁ ଶୀଘ୍ର ହସ୍ପିଟାଲ ନେଇଯିବା। ହେଲେ ଏମାନେ କେହି ବି ମୋ କଥା ଶୁଣୁନାହାନ୍ତି।
ସରି କେଦାର, ଦୁନିଆର କୌଣସି ମେଡ଼ିକାଲ ନେଲେ ବି କିଛି ଲାଭ ମିଳିବନି। She is no more.
ନାଇଁ ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି। ଆପଣ ଆଉ ଥରେ ଚେକ୍ କରନ୍ତୁ ପ୍ଲିଜ୍ ଡକ୍ଟର, ପ୍ଲିଜ୍। ଆପଣ ଆଉ ଥରେ ଚେକ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ନଥିଙ୍ଗ।